ନମସ୍କାର, ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଣସ କଠା ଆଳୁକୁ ନେଇକି ଗୋଟିଏ ସୁଆଦିଆ ତରକାରୀ ବନେଇବି, ଯାହା ପାଇଁ ମୁଁ ତାର ମସଲା ନେଇଛି। ଆମର ଅଦା, ରସୁଣ, ପିଆଜ ଆଉ ଧଣିଆକୁ ତାକୁ ପେଷ୍ଟ କରିକି ନେଇଛି। ଆଉ ଯେଉଁ ଆମର ବିଲାତି ନେଇଛି, ଟମାଟୋ 2ଟା କାଟିକି ନେଇଛି, କଟା ପିଆଜ ନେଇଛି, ଆଳୁ ବି କାଟିକି ନେଇଛି। ମୋର ଗୋଲମରିଚ ଆଉ ଜାଇଫଳକୁ ତାକୁ ଗୁଣ୍ଡ କରିକି ନେଇଛି। ଆମର ଗୋଟା ମସଲା ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଯେଉଁ ଜାଇଫଳ, ଏମିତି ତାକୁ ଗୋଟା ମସଲା ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ଏଇ ଆମର ପଣସ କଠାକୁ ତାକୁ ହଳଦୀ ଲୁଣରେ ତାକୁ ଗୋଳେଇ ଦେବା। ଲୁଣ ହଳଦୀ ତାକୁ ଗୋଳେଇ ଦେବି, ଟିକେ ଲୁଣ ପକାଇବି ଆଉ ସେଥିରେ ବି ମୁଁ ଆଳୁଟା ବି ତା ସହିତ ବି ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ତାକୁ ଏମିତି ପଣସ କଠା ଆଳୁକୁ ତାକୁ ଭଲ ଭାବରେ ଲୁଣରେ ଗୋଳେଇ ଦେଲି। ଏବେ ତାକୁ ଆମେ ତେଲରେ ଟିକେ ଭାଜି ନେବା। ମୁଁ କରେଇ ବସେଇ ଦେଇଛି, ତେଲ ପକାଇ ଦେଇଛି ଆଉ ତେଲ ବି ମୋର ଗରମ ହେଇଗଲାଣି। ତେଲ ଟିକେ ଅଧିକ ନେଇଛି। ଆମର ଏମିତି ଅଳ୍ପ ଅଳ୍ପ କରିକି ତାକୁ ଏମିତି ଭାଜି ନେବା। ଏମିତି ଟିକେ ଏଥିରେ ବି ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏମିତି ଅଳ୍ପ କରିକି ଦୁଇଥର ତାକୁ ଏମିତି ଟିକେ ତେଲରେ ଭାଜି ନେବି। ଏମିତି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଦେଖନ୍ତୁ, ମୋର ହେଇଗଲାଣି, ବ୍ରାଉନ୍ କଲର୍ ବି ଟିକେ ଆସିଗଲାଣି, ଟିକେ ଏମିତି ଦରସିଝା ବି ହେଇଛି। ଏମିତି ମୁଁ ତାକୁ ଏବେ ବାହାର କରି ଆଣୁଛି। ଏବେ ମୁଁ ସବୁ ବାହାର କରି ଆଣିଲି। ଏବେ ମୋର ଆଉ ଯେଉଁ ଅଧେ ଅଛି, ମୁଁ ତାକୁ ବି ଏମିତି ଦରଭଜା କରିକି ତାକୁ ବି ବାହାର କରି ଆଣିବି। ଇଏ ବି ସେମିତି ଟିକେ ଦର ଭଜା ହେବା ପର୍ଯ୍ୟନ୍ତ, ଟିକେ ଖାଲି ମଉଳି ଆସିବା ପର୍ଯ୍ୟନ୍ତ, ବ୍ରାଉନ୍ ହେବା କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ବି ଟିକେ ସେରକ ଭାଜି ନେବି। ଏବେ ମୁଁ ସବୁ ବାହାର କରି ଆଣିକି ତାପରେ ତେଲ ମୁଁ ପକାଉଛି ମସଲା କଷିବା ପାଇଁ। ତାପରେ ମୁଁ ସେଥିରେ ଟିକେ ଚିନି ନେଉଛି। ଚିନିଟା ବି କଲର୍ ଉଠିଗଲାଣି। ଆଉ ସେଥିରେ ମୁଁ ଆମର ଲବଙ୍ଗ, ଡାଲଚିନି, ଗୁଜୁରାତି ତାକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଗୋଟା ମସଲା ଯେଉଁ ଏଥିରେ ମୁଁ ପକାଉଛି। ଆଉ ଗୋଲମରିଚ ଗୁଣ୍ଡ ସେଥିରେ ନେଇଛି, ଗୋଲମରିଚ ଆଉ ଜାଇଫଳ ଗୁଣ୍ଡ ବି ଏଥିରେ ନେଇଛି। ଆଉ ମୁଁ ସେଥିରେ ପକାଇଦେଲି, ପିଆଜ ବି ଦେଇଦେଲି। ପିଆଜଟା ଏମିତି ତାକୁ ଭାଜି ନେଲି। ପିଆଜ ବି ଲାଲ ହେଇଗଲାଣି, ମଉଳିଗଲାଣି। ତାପରେ ମୁଁ ଅଦା, ରସୁଣ, ପିଆଜ, ଧଣିଆ ବଟା ଯେଉଁ ପେଷ୍ଟ ନେଇଥିଲି, ସେଥିରେ ମୁଁ ନେଉଛି। ତାକୁ ନେଇଗଲି। ଆକୁ ବି ସେମିତି ଭଲ ଭାବରେ ଏମିତି ତାକୁ କଷିଦେଲି। ଏମିତି ତାର ମସଲା ପାଣିଟା ମରିବା ପର୍ଯ୍ୟନ୍ତ ଏମିତି ତାକୁ କଷିମି। ମସଲାଟା ମୋର ଭଲ ଭାବରେ ବି କଷି ହେଇଗଲାଣି, ମସଲା ପାଣିଟା ବି ମରିଗଲାଣି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଦେଉଛି, ଲାଲ ଲଙ୍କାଗୁଣ୍ଡ ଦେଉଛି। ତାପରେ କଟା ହେଇଥିବା ଟମାଟୋ ବି ଏଥିରେ ପକାଉଛି। ଆଉ ସେଥିରେ ମୋର ଟମାଟୋ ଯେତିକି ଲୁଣ ଲାଗିବା କଥା ସେତିକି ଲାଗିବ, ମୁଁ ସେତିକି ଟମାଟୋରେ ଲୁଣ ଦେଲି।
ଏଥିରେ ବି ହଳଦୀ ଗୁଣ୍ଡ ବି ନେଇଗଲି। ଏବେ ତାକୁ ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ଟମାଟୋ ମସଲା ବି ଭଲ ଭାବରେ ମୋର ମେଲ୍ଟ କରିଗଲାଣି, ଭଲସେ ବି କଷି ହେଇଗଲାଣି। ଏବେ ମୁଁ ଆମର ଏ ଦର ଭଜା କରିଥିବା ପଣସ କଠା ଆଳୁକୁ ବି ଏଥିରେ ମୁଁ ଦେଇକି ସେଟାକୁ ବି ଭଲ ଭାବରେ ଏମିତି କଷିଦେଲି। ଏମିତି ଭଲ ଭାବରେ ତାକୁ କଷି ସାରିଲା ପରେ ତାପରେ ମୁଁ ଗ୍ୟାସ୍ ଟିକେ ଲୋରେ ରଖିମି, କମେଇ ଦେଇକି ତାକୁ ଯେଉଁ ଆମର ଇଏ ପଣସ କଠା ଆଳୁ ଯେଉଁ ଦର ସିଝା ହେଇଥିଲା, ତାକୁ ବର୍ତ୍ତମାନ ସିଝିବା ପାଇଁ ତାକୁ ମୁଁ ଟିକେ ଫୁଲ୍ କରିଦେଲି, ଏମିତି ଘୋଡ଼େଇ ଦେଲି। ଯେଉଁ ଦର ସିଝା ହେଇଥିଲା ପୁଣି ଭଲିକି ସେ ସିଝିଯିବ। ଦେଖନ୍ତୁ, ମୋର ଏବେ ବି ସିଝିଗଲାଣି, ପଣସ କଠା ଆଳୁ ଆମର ସିଝିଗଲାଣି। ଦେଖନ୍ତୁ, ଆମର ଯେତିକି ମାନେ ଝୋଳ ଖାଇବା କଥା, ବେଶୀ ଝୋଳ ବି ବେଶୀ ମୁଁ କରୁନି, ଖାଲି ଅଳ୍ପ ଟିକେ କଷା ଟାଇପ୍ର ଏଇଟା ମୁଁ କରୁଛି। ଅଳ୍ପ ଟିକେ ପାଣି ଦେଇ କଷା ଟାଇପ୍ର ମୁଁ କଲି। ଦେଖନ୍ତୁ, ଏତିକି ପାଣି ମୋର ଦରକାର। ଦେଖନ୍ତୁ, ମୋର ପାଣି ବି ମରିଗଲାଣି, ଇଏ ପୁରା କଷା ଭଳିଆ ଟାଇପ୍ର ହେଇଗଲାଣି। ଅଳ୍ପ ଟିକେ ଟିକେ ସେକସେକିଆ ରହିଛି, ଏମିତି ରହିବ। ଆମର ଖାଇବା ଗରମ ଭାତରେ ଖାଇବା ପାଇଁ ବର୍ତ୍ତମାନ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ମୋର ଏଥିରେ ଗରମ ମସଲା ଉପରେ ନେଇଗଲି, ଆଉ ସେଥିରେ ମୁଁ ଭଜା ଲଙ୍କା ଗୁଣ୍ଡ ନେଇଗଲି, ଆଉ ଭଜା ଜିରା ଗୁଣ୍ଡ ଉପରେ ନେଇଗଲି। ଏବେ ବର୍ତ୍ତମାନ ମୋର ଇଞ୍ଚଡ଼ କଷା ରେଡ଼ି। ମୋର ଏବେ ପଣସ କଠା ତରକାରୀଟି ହେଇଗଲା। ମୋର ଏଇ ପଣସ କଠା ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଥରେ ପଣସ କଠା ତରକାରୀକି ରୋଷେଇ କରିକି ଖାଇକି ତା'ର ସ୍ୱାଦଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।